ବନ୍ଧୁଗଣ, ସର୍ବଦା ନିଜ ଆତ୍ମବିଶ୍ୱାସକୁ ବନାଇ ରଖନ୍ତୁ ଏବଂ ସର୍ବଦା ନିଜ ଉପରେ ନିର୍ଭର ରୁହନ୍ତୁ। ଅନ୍ୟ କାହାକୁ ବି ନିର୍ଭର କରନ୍ତୁ ନାହିଁ ଏବଂ ନିଜର ଖୁସି ପାଇଁ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଅନ୍ୟ ତୃତୀୟ ଲୋକଙ୍କୁ ଆପଣଙ୍କ ଜୀବନରେ ବା ଆପଣଙ୍କର କୌଣସି ସମ୍ପର୍କରେ ଆସିବାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି ଏବଂ ଆଜି ଆମେ ଚର୍ଚ୍ଚା କରିବା ଆଗାମୀ ସମୟରେ ଗ୍ରହ ଗୋଚରରେ ସେମାନଙ୍କୁ କେଉଁଭଳି ଫଳ ପ୍ରଦାନ ହେବ। ତେବେ ମୋର ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଆପଣଙ୍କୁ କହିବି କ'ଣ, ଦେଖ, ସିଂହରାଶିର ଲୋକମାନେ ହେଉଛନ୍ତି ଲୋକଙ୍କ ସହିତ ଆପଣଙ୍କର ଦୁଃଖ ଏବଂ ସୁଖ ବାଣ୍ଟିବା ବନ୍ଦ କରିଦିଅନ୍ତୁ। କାରଣ ଯେତେବେଳେ ଆପଣ ଦୁଃଖରେ କାହା ପାଖକୁ ଯାଉଛ, ଲୋକମାନେ ମଧ୍ୟ ଏହାର ଲାଭ ଉଠାଇବେ ଏବଂ ଯେତେବେଳେ ଆପଣ ଖୁସିରେ କାହା ସହିତ ଯାଉଛ କିମ୍ବା କାହା ସହିତ କଥା ହେଉଛ, ଲୋକମାନେ ମଧ୍ୟ ଏହାର ଲାଭ ଉଠାଇବେ। ବିଶେଷ ଲୋକଙ୍କ ମନରେ ଏହା ଥାଏ ଯେ ସେମାନଙ୍କର ନିଜର କେହି ନାହାନ୍ତି, ଏହାର ଫାଇଦା ନିଅନ୍ତୁ ଏବଂ ଏହିଠାରେ ତୁମେ ହାରିଯାଇଥାଅ। ସେଥିପାଇଁ ମୁଁ ତୁମକୁ ବ୍ୟକ୍ତିଗତ ପରାମର୍ଶ ଦେବି ଯେ ତୁମେ ନିଜ ପାଇଁ ବଞ୍ଚିବା ଉଚିତ ଏବଂ ନିଜ ଦ୍ୱାରା ବଞ୍ଚ, କିନ୍ତୁ କେବେ ବି କୌଣସି ତୃତୀୟ ପକ୍ଷକୁ ଆପଣଙ୍କର ଅସୁବିଧାର ଅର୍ଥାତ୍ ଆପଣଙ୍କର ଦୁଃଖ କିମ୍ବା ସୁଖର ଫାଇଦା ନେବାକୁ ଦିଅ ନାହିଁ। ଏବଂ ଏହା ସତ୍ୟ, ଆଜିକାଲି ଆପଣଙ୍କୁ ବିନା କାରଣରେ ଅସମ୍ମାନ କରାଯାଉଛି। ଆପଣ ଅନ୍ୟମାନଙ୍କୁ ଲାଭ ଦେବା କିମ୍ବା ଅନ୍ୟମାନଙ୍କୁ ସମର୍ଥନ କରିବା ପ୍ରକ୍ରିୟାରେ ନିଜର ସମ୍ମାନକୁ ନଷ୍ଟ କରୁଛ। ଏବଂ ଏହା ବ୍ୟତୀତ କିଛି ଲୋକ ଭାବନ୍ତି ଯେ ଆପଣ ଏହି ଦୁନିଆରେ ନଷ୍ଟ ହୋଇଯାଇଛ କିମ୍ବା ଆପଣ ସେମାନଙ୍କ ବିନା ବଞ୍ଚିପାରିବ ନାହିଁ। ସେଥିପାଇଁ ଏବେ ଆପଣଙ୍କ ମନରେ କେବଳ ଗୋଟିଏ ତିନୋଟି କଥା ଚାଲିଛି। ପ୍ରଥମଟି ହେଉଛି, ଆପଣ ସର୍ବଦା ଋଣ ଏବଂ ଋଣ ନେବା ଉଚିତ ଏବଂ କହିବାକୁ ଗଲେ ଆପଣଙ୍କର ଜୀବନ ଯେତିକି ଆପଣ ସରଳ ବୋଲି ଭାବୁଥିଲେ ତାହା ସେତିକି ସରଳ ହୋଇନଥିଲା। ଏବେ ତ ଆପଣଙ୍କର କଠିନ ପରିଶ୍ରମର ସମୟ ଏବଂ ଆପଣଙ୍କର ପରୀକ୍ଷାର ସମୟ। ଏହା ସର୍ବାଧିକ ଋଣ ଏବଂ ଋଣ ସମାପ୍ତ କରିବା ଏକ ସ୍ଥିର ଜୀବନ ବଞ୍ଚିବା ପାଇଁ। ଦ୍ୱିତୀୟତଃ, ଯଦି ଆପଣ ଅବିବାହିତ କିମ୍ବା କୌଣସି କାରଣରୁ ଆପଣଙ୍କ ଜୀବନ ନଷ୍ଟ ହୋଇଯାଇଛି, ତେବେ ଆପଣ କାହା ଉପରେ ନିର୍ଭର କରି କିମ୍ବା କାହାକୁ ଅପେକ୍ଷା କରି ବଞ୍ଚିବା ଉଚିତ ନୁହେଁ। ମୋତେ ମୋ ଜୀବନକୁ ସ୍ଥିର କରିବାକୁ ପଡ଼ିବ। ଆପଣ ଏହାକୁ ଯେକୌଣସି ରୂପରେ କରିବାକୁ ଚାହୁଁଛ। ଏହା ବ୍ୟତୀତ ଆପଣଙ୍କ ମନରେ ଥିବା ତୃତୀୟ କଥା ହେଉଛି ଯେ ମୋତେ ମୋର କାମରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଏବେ ମୋତେ ଅନ୍ୟ କାହା କିମ୍ବା ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ମୋର ବ୍ୟକ୍ତିଗତ ଜୀବନ ନଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଏହି ତିନୋଟି ନୀତି ସହିତ ବଞ୍ଚୁଛ ଏବଂ ଯଦି ଆପଣ ଏହି ତିନୋଟି ସୂତ୍ର ସହିତ ସ୍ଥିର ରୁହ, ତେବେ ଆପଣ ଲେଖିପାରିବ ଯେ ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ଦୁନିଆର କୌଣସି ଶକ୍ତି, ଏପରିକି ଭଗବାନ ମଧ୍ୟ ଆପଣଙ୍କୁ କୌଣସି ପକ୍ଷେ ସଫଳତା ହେବାରୁ ରୋକିପାରିବେ ନାହିଁ। ହଁ, ଏହା ସତ୍ୟ, ଯଦି ଆପଣ କର୍ମ କରିବେନି ଆଉ ଫଳର ଆଶା ରଖିବେ, ତାହା କେବେ ବି ସମ୍ଭବ ନୁହେଁ। ଆପଣଙ୍କୁ ବି ଫଳ କର୍ମ ସେଇଭଳି କଠିନ କରିବାକୁ ପଡ଼ିବ, ତାକି ଭଗବାନ ବି ଦୟାରେ ଆପଣଙ୍କୁ ଆପଣଙ୍କର ସଫଳତା ଦେଇଦେବେ, ଯଦି ଆପଣ ଏହି ତିନୋଟି ଜିନିଷ ଅନୁସରଣ କରନ୍ତି। ସେଥିପାଇଁ ଆଜିକାଲି ଆପଣ ବହୁତ ସକ୍ରିୟ ଅଛ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ବସିଛ। ଏବଂ ମୁଁ କେବଳ ଗୋଟିଏ କଥା କହିବି, ଯଦି ଆପଣ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯଥେଷ୍ଟ, ତେବେ ମୁଁ ଆପଣଙ୍କର ସ୍ଥିତି ବିଶ୍ୱ ଦେଖିପାରୁଛି। ତେବେ ମୋର ପ୍ରିୟ ସିଂହରାଶିର ବ୍ୟକ୍ତି, ଏବେ କିନ୍ତୁ ଆପଣଙ୍କର ପ୍ରତିଶୋଧ ନେବାର ସମୟ ଆସିଛି। ହଁ ପ୍ରିୟ ସିଂହରାଶିର ଲୋକମାନେ, ଗତ 5ରୁ 6 ମାସ ପାଇଁ ମାନେ ଯାହା ବିତିଥିଲା, ଯେଉଁ କଷ୍ଟ, ମାନସିକ ଯନ୍ତ୍ରଣା ଯାହା ଆପଣ ଭୋଗ କରିଥିଲେ, ଆଗାମୀ ସମୟରେ ଆପଣ ସେହି ସବୁକୁ ହାସଲ କରିବେ। ମାନସିକ ଚାପ, ଅଶାନ୍ତି, ପାରିବାରିକ ଜୀବନ ଯୋଗୁଁ ଆପଣଙ୍କର ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ସମ୍ପର୍କୀୟ ଏବଂ ଋଣ ଆପଣଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଉଛନ୍ତି, କିନ୍ତୁ ଈଶ୍ୱରଙ୍କ କୃପାରୁ ଗୋଚରରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ଏକ ପ୍ରକାରର ଯାହା ଅପ୍ରତ୍ୟାଶିତ ଏବଂ ଆପଣ ଏହା ବିଷୟରେ ଚିନ୍ତା ମଧ୍ୟ କରିନାହାନ୍ତି। କ'ଣ ହେଉଛି ନା ଅଲରେଡ଼ି ଏହା ହେଇସାରିଲାଣି ଅଗଷ୍ଟ ମାସରୁ ଏବଂ ଯାହା ସେପ୍ଟେମ୍ବର ମାସରୁ ପ୍ରତିଫଳିତ ହେବ ଏବଂ ଜୁନ୍ 2026 ପର୍ଯ୍ୟନ୍ତ। କହିବାକୁ ଗଲେ ଗୁରୁ ଆମର ଦେବଗୁରୁ ବୃହସ୍ପତି, ଯିଏ ନିଶ୍ଚିନ୍ତ ଭାବରେ ଆପଣଙ୍କର କୁଣ୍ଡଳୀରେ ପଞ୍ଚମେଶ, ଅଷ୍ଟମେଶ, ଅର୍ଥାତ୍ ସେ ଆପଣଙ୍କର କର୍ମର କର୍ତ୍ତା, ସେ ମୋକ୍ଷ ପ୍ରାପ୍ତିର ଏକ କାରକ ଏବଂ ଆପଣଙ୍କୁ ଅସୁବିଧାରୁ ରକ୍ଷା କରିବାର ଏକ କାରକ। ଦେବଗୁରୁ ବୃହସ୍ପତି ତାଙ୍କ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯାହା ହେଉଛି ବର୍ତ୍ତମାନ ଦେବଗୁରୁ ବୃହସ୍ପତି ମିଥୁନରେ ଅଛନ୍ତି। ମିଥୁନ ଅର୍ଥାତ୍ ଏହା ତାଙ୍କର ଶତ୍ରୁ ରାଶି ଏବଂ ତାହା ମଧ୍ୟ ଏକାଦଶ ଘରେ, ଯାହା ଯୋଗୁଁ ଏବେ ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି କେଉଁଠାରୁ ଆୟ ସୃଷ୍ଟି କରିବ, କେଉଁ କାମ କରିବ, ଏହି କାମ କରିବା ଉଚିତ କି ନାହିଁ, ଆମେ ଏହା କରିବା ଉଚିତ କି ନାହିଁ, ଲୋକମାନେ କ'ଣ ଭାବନ୍ତି। ଆପଣ ଏ ବିଷୟରେ ଏତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆପଣ ନିଜର ଅର୍ଜିତ ଟଙ୍କା କିମ୍ବା ଆପଣଙ୍କର କଠିନ ପରିଶ୍ରମର ଆୟ ପରିଚାଳନା କରିପାରିବେ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୃହସ୍ପତି ତାଙ୍କ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ସେ ଭଲ ରେଜଲ୍ଟ ଦେବେ ଏବଂ ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରକୁ ଆସିବ। କୁହନ୍ତି ବୃହସ୍ପତିଙ୍କ ଦୃଷ୍ଟି ଭାଗ୍ୟ ଉଦୟ କରିଥାଏ, ଆଉ ଏହା ସତ୍ୟ। ବୃହସ୍ପତି ଗ୍ରହ ତାର ନକ୍ଷତ୍ର ପରିବର୍ତ୍ତନ କରିବା ମାତ୍ରେ, ଅର୍ଥାତ୍ ବର୍ତ୍ତମାନ ଏହା ଆଦ୍ରାରେ ଅଛି, ଏହା ରାହୁଙ୍କ ନକ୍ଷତ୍ରରେ ଥିଲା, ଏବେ ରାହୁଙ୍କର ଦୃଷ୍ଟି ମଧ୍ୟ ଏହା ଉପରେ ଅଛି। ଅର୍ଥାତ୍ ବୃହସ୍ପତି ଯେତେବେଳେ ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତାଙ୍କର ପ୍ରଭାବ ନାହିଁ। ଏହା ଜଣେ ଶକ୍ତିଶାଳୀ ଯୋଦ୍ଧାକୁ ପିଞ୍ଜରାରେ ବନ୍ଦୀ କରିବା ସହିତ ସମାନ ହୋଇଥାଏ, ତାହା ମଧ୍ୟ ଏକ ରାକ୍ଷସର ଘରେ। ତେଣୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଆୟର ମାଲିକ ହେବା ସତ୍ତ୍ୱେ ଶୂନ୍ୟ ବିନ୍ଦୁରେ ରହିଥାନ୍ତି, ତା ଉପରେ ରାହୁଙ୍କର ଦୃଷ୍ଟି। କିନ୍ତୁ ଯେତେବେଳେ ସେପ୍ଟେମ୍ବର ମାସରୁ ତାହା ପ୍ରଭାବଶାଳୀ ହେବ, ପୁନର୍ବସୁ ନକ୍ଷତ୍ରକୁ ବୃହସ୍ପତି ପ୍ରବେଶ କରିବେ। ସେହି ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ବୃହସ୍ପତିଙ୍କର ଶକ୍ତି 100 ଗୁଣ ଅଧିକ ଶକ୍ତିଶାଳୀ ହୋଇଯିବ। ଅର୍ଥାତ୍ ବର୍ଷ ବର୍ଷ ଧରି ଶୃଙ୍ଖଳରେ ଫସି ରହିଥିବା ଜଣେ ଯୋଦ୍ଧା ମୁକ୍ତ ହୋଇଯିବେ ଏବଂ ଆପଣଙ୍କ ଜୀବନରେ କିଛି ନା କିଛି ରଖିଯିବେ। ଏଠାରେ ଦେଖିବା ପାଇଁ ସବୁଠାରୁ ବଡ଼ କଥା ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ତାଙ୍କ ନକ୍ଷତ୍ରକୁ ଯିବା ମାତ୍ରେ ଆପଣଙ୍କ ଜୀବନରେ ପ୍ରଥମେ ଯାହା ଉନ୍ନତି ହେବ ତାହା ହେଉଛି ଆପଣଙ୍କର ସାର୍ବଜନୀନ ପ୍ରତିଛବି, ସମାଜରେ ଆପଣଙ୍କର ପ୍ରତିଛବି। ଧୀରେ ଧୀରେ ଆପଣଙ୍କ ପ୍ରଚାର ଚାରିଆଡ଼େ ବଢ଼ିବାକୁ ଲାଗିବ, ଆପଣଙ୍କର ପ୍ରଶଂସା ବଢ଼ିବାକୁ ଲାଗିବ। ଧୀରେ ଧୀରେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଦୃଢ଼ ହେବା ଆରମ୍ଭ କରିବ। ଧୀରେ ଧୀରେ ଆପଣଙ୍କର ବ୍ୟବସାୟ କିମ୍ବା ସହଭାଗିତା ଚାକିରି ବହୁତ ଦ୍ରୁତଗତିରେ ଆଗକୁ ବଢ଼ିବା ଆରମ୍ଭ କରିବ ଏବଂ ଯେଉଁଠାରେ ଆପଣ ବଡ଼ ପାଣ୍ଠି ଅଟକି ରହିଛି ସେଗୁଡ଼ିକ ମଧ୍ୟ ବାହାରକୁ ଆସିବା ଆରମ୍ଭ କରିବ। କିଛି ଲୋକ ଅଛନ୍ତି ଯେଉଁମାନେ ବିନା ନିବେଶରେ ଟଙ୍କା ରୋଜଗାର କରିପାରିବେ ନାହିଁ ଏବଂ କହିବାକୁ ଗଲେ କିଛି ଇନଭେଷ୍ଟମେଣ୍ଟ ବିନା ସେମାନେ କୌଣସି ପ୍ରକାରର ଅର୍ଥ ରୋଜଗାର କରିପାରିବେ ନାହିଁ। ହଁ, କିଛି ଲୋକ ଏହି ମାସରେ ମଧ୍ୟ ଦୂରଯାତ୍ରା ଯିବାକୁ ଚାହାନ୍ତି। କିଛି ଲୋକ ଆପଣଙ୍କ ସହିତ ସମ୍ପର୍କ ଶେଷ କରି ଆପଣଙ୍କୁ ଛାଡ଼ିବାକୁ ଚାହାନ୍ତି। ଆପଣ ଏହି କଥା ପାଇଁ ଦୁଃଖିତ। କିଛି ଲୋକ ଆପଣଙ୍କୁ ଠକେଇରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଏହି ଜିନିଷ ଗୁଡ଼ିକରୁ ବାହାରି ଆସିବ ଏବଂ କିଛି ଲୋକ ଆପଣଙ୍କୁ ଅର୍ଥହୀନ ମାମଲା କିମ୍ବା ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ମଧ୍ୟ ଏହି ଜିନିଷ ଗୁଡ଼ିକରୁ ବାହାରି ଆସୁଥିବାର ଦେଖାଯିବ। ଅର୍ଥାତ୍ ଆପଣ ଯାହା ଇଚ୍ଛା କରିପାରିବେ, ମୋ ପାଖରେ ଟଙ୍କା ଏବଂ ସମ୍ପତ୍ତିର ଶକ୍ତି ଅଛି, ଏହି ଗର୍ବ ଆପଣଙ୍କ ମଧ୍ୟରେ ଦେଖାଯିବ। ଏହା ଆଗରେ ଦୁନିଆ ହାରିଯାଇଥାଏ। ଏହା ବ୍ୟତୀତ ବୃହସ୍ପତି ସିଂହ ରାଶିରେ ପୂର୍ଣ୍ଣ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଜୀବନରେ ଲଟେରୀ, ସଟ୍ଟା, ସେୟାର ବଜାର ଲାଭ ଚାରିଗୁଣ ହେବା ଆରମ୍ଭ ହେବ। ଯେଉଁମାନେ ବିଦେଶରେ କାମ କରୁଛନ୍ତି, ବିଦେଶ ସହ ଜଡ଼ିତ ଆୟ ଉତ୍ସ ଦେଖାଦେବ। ଆପଣ ଆପଣଙ୍କର ଅହଙ୍କାର କିମ୍ବା ଅନ୍ୟ ବ୍ୟକ୍ତିଙ୍କର ଅହଙ୍କାର ଯୋଗୁଁ ଆପଣଙ୍କର ବୈବାହିକ ଜୀବନ କିମ୍ବା ସମ୍ପର୍କରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛ, ଏବେ ଆପଣ ଏକ ସମ୍ପର୍କରେ ସ୍ଥିର ହୋଇଯିବେ ଏବଂ ଆପଣଙ୍କର ଅହଙ୍କାରକୁ ପାଖ ଦେଇ ଏବଂ ଆପଣଙ୍କର ଜୀବନର ବାସ୍ତବତାକୁ ଗ୍ରହଣ କରି ଆପଣ ପୁଣି ସ୍ଥିରତାର ସହିତ ଚାଲିବାକୁ ଚେଷ୍ଟା କରିବ। ଅର୍ଥାତ୍ ଅନେକ ଲୋକ ତାଙ୍କର ବୈବାହିକ ଜୀବନ କିମ୍ବା ବ୍ୟକ୍ତିଗତ ଜୀବନକୁ ଯେକୌଣସି ପ୍ରକାରରେ ନଷ୍ଟ କରିବାକୁ ଏବଂ ତାକୁ ବିରକ୍ତକର କରିବାକୁ ଚାହୁଁଥିଲେ। ଆପଣଙ୍କର ଏତେ ବୁଦ୍ଧି, ଜ୍ଞାନ ଏବଂ ଧୈର୍ଯ୍ୟ ରହିବ ଯେ ଆପଣ ସବୁକିଛି କିପରି ପରିଚାଳନା କରିବେ ତାହା ଜାଣିବେ। ବେଳେବେଳେ ଏପରି ମଧ୍ୟ ଆପଣଙ୍କ ଜୀବନରେ ଘଟିଛି ଯେ ଆପଣ ନିଜେ ମଧ୍ୟ କିଛି ଜିନିଷକୁ ପରିଚାଳିତ କରିଛନ୍ତି ଏବଂ ଯାହାଫଳରେ ଅନେକ କଷ୍ଟ ପୀଡ଼ା ଦେଇ ମଧ୍ୟ ମାନ ସମ୍ମାନ ଆପଣଙ୍କର ହାନି ହେଇଛି। ହେଲେ ଆଗାମୀ ସମୟରେ ଆପଣଙ୍କୁ ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କର ବୁଦ୍ଧି ବିବେକ ସବୁ ଫେରିଆସିବ। ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ ଏବଂ ବୈବାହିକ ଜୀବନ ଠିକ୍ ହୋଇଯିବ। ଆପଣଙ୍କର ଜ୍ଞାନ ଆଗ୍ରହ ବହୁତ ଅଛି। ଏହା ଘଟିବ ଯେ ଆପଣ ସବୁକିଛି କିପରି ପରିଚାଳନା କରିବେ ତାହା ଜାଣିବା। ଏହା ବ୍ୟତୀତ ବୃହସ୍ପତି ଏକାଦଶ ଘର ନିଜ ନକ୍ଷତ୍ରରେ ଯାଉଛନ୍ତି, ତେଣୁ ବ୍ୟବସାୟରେ ଆପଣଙ୍କର ଯାହା ଲାଭ ଥିଲା ତାହା କ୍ଷତି ଥିଲା, କିମ୍ବା କିଛି ଲୋକ ଆପଣଙ୍କୁ କୁକୁର ପରି କାମ କରାଉଛନ୍ତି ଏବଂ ଆପଣଙ୍କର ଆୟ 100 ଥିଲା କିନ୍ତୁ ହାତ ଆପଣଙ୍କୁ 25 କି 30 ପାଉଥିଲେ। ଏବେ ଆପଣ କ'ଣ କରିବେ? ଆପଣ ସିଧାସଳଖ କହିବେ ଯେ ମୋତେ ମୋର ଲାଭ ଦିଅ କିମ୍ବା ମୋର ମଜୁରୀ ଦିଅ, ନଚେତ୍ ଭାଇ ମୁଁ ନିଜକୁ ଅଲଗା କରିବି, ଏବେ ମୋର କାମ ଆରମ୍ଭ କରିବି, ମୋତେ ଆପଣଙ୍କର ଅନୁଗ୍ରହର ଆବଶ୍ୟକତା ନାହିଁ। ଏହି କାରଣରୁ ଆପଣ ନିଜକୁ ଜୀବନରେ ଆପଣଙ୍କର ବ୍ୟକ୍ତିଗତ କାମରେ ବୃଦ୍ଧି ପାଇବ। ଆପଣ ବଡ଼ ଗୋଷ୍ଠୀ ମାଧ୍ୟମରେ ବସିବେ, ଆପଣ ଏକ ବଡ଼ ଚୁକ୍ତିନାମା ପାଇବେ ଏବଂ ଏହା ବ୍ୟତୀତ ଆପଣ ଆପଣଙ୍କ ଜୀବନରେ ବହୁବିଧ ଆୟର ଉତ୍ସ ଗୁଡ଼ିକୁ ମଜବୁତ କରିବେ। କାରଣ ଆଜିକାଲି ଆପଣ ଅଟୋ ପାଇଲଟରେ କିପରି ଆପଣଙ୍କର ଜୀବନ ଚଳାଇବେ ସେ ବିଷୟରେ ଭାବୁଛନ୍ତି, ଅନ୍ୟମାନଙ୍କ ଉପରେ ନିର୍ଭରଶୀଳତା କିପରି ଶେଷ କରିବେ। ଏହା ବ୍ୟତୀତ ଆଜିକାଲି ଆପଣଙ୍କ ସହିତ ଏକ ସମସ୍ୟା ଅଛି ଯେ ଆପଣ ସାର୍ବଜନୀନ ଭାବରେ ବହୁତ ସଂରକ୍ଷିତ ହୋଇଗଲାଣି, ତେଣୁ ଆପଣ ସାର୍ବଜନୀନ ଭାବରେ ବାହାରକୁ ଆସିବା ଆରମ୍ଭ କରିବେ। ଏଇଟା ବିଶେଷ କରି ମହିଳାମାନଙ୍କ ପାଇଁ। ସବୁଠାରୁ ବଡ଼ କଥା ହେଉଛି ପଞ୍ଚମ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ। ଯେଉଁମାନେ ନିଜ ସନ୍ତାନମାନଙ୍କ ବିଷୟରେ ଚିନ୍ତିତ, ସମସ୍ୟାର ସମାଧାନ ହେବ। ଆପଣ ସନ୍ତାନ ଗର୍ଭଧାରଣର ଶୁଭ ଖବର ପାଇବେ। ଜୀବନକୁ ଭଲ ପାଅ ନା ତୁମେ କାହା ସହିତ ବହୁତ ଦିନ ଧରି ଯଦି କୌଣସି ପ୍ରେମ ସମ୍ପର୍କରେ ଅଛ, ତେବେ ତା'ର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଲଭ୍ ରିଲେସନରେ ବି ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଆପଣଙ୍କୁ ସନ୍ତାନ ଜନ୍ମ ହେବାର ଶୁଭ ଖବର ମିଳିବ। ପ୍ରେମ ଜୀବନ କିମ୍ବା ଆପଣ କାହା ସହିତ ଯଦି ପ୍ରେମ ସମ୍ପର୍କରେ ଥିବେ ଦୀର୍ଘ ଦିନ ଧରି, ଏବେ ଆପଣ କ'ଣ କରିବେ ନା ସାରା ବିଶ୍ୱ ଯାହା ଚାହୁଁଛି ତାହା ଭାବିବାକୁ ଦିଅ। ଏହି ସମସ୍ତ ପୋଷା ପ୍ରାଣୀମାନଙ୍କ ମଧ୍ୟରୁ ବାହାରି ଆସିପାରିବେ। ଆପଣ ଏକ ସମ୍ପର୍କରେ ଆସିବ କିମ୍ବା ଆପଣ ସମ୍ପର୍କରୁ ଅଲଗା ହୋଇ ଆପଣଙ୍କର କାମ ଉପରେ ଧ୍ୟାନ ଦେବା ଆରମ୍ଭ କରିବ, କିମ୍ବା ମୁଁ ଆପଣଙ୍କୁ ଭିତରର କାହାଣୀ କହିବି କିମ୍ବା କୌଣସି ସମ୍ପର୍କ ଯୋଗୁଁ ହେଉଥିବା ମାନହାନି, ଅଶାନ୍ତି କିମ୍ବା ଚାପର ପରିସ୍ଥିତି କହିବି। ଆପଣ ଏହାକୁ ସମାପ୍ତ କରି ଆପଣଙ୍କ ଜୀବନର ସ୍ଥିର କରିବା ଆରମ୍ଭ କରିବେ। କିମ୍ବା ଯଦି କେହି ଆପଣଙ୍କୁ ବହୁତ ହଇରାଣ କରୁଛି, ଆପଣ ତାଙ୍କୁ ଛାଡ଼ି ଚାଲିଯିବେ ଏବଂ କହି ଚାଲିଯିବେ, ଭାଇ ମୁଁ ଆପଣଙ୍କ ଯୋଗୁଁ ମୋର କ୍ୟାରିୟର ସବୁ କିଛି ନଷ୍ଟ କରୁଛି କିମ୍ବା ନଷ୍ଟ କରିଦେଇଛି, ଭାଇ ଆପଣ ଏକ ପକ୍ଷ ରଖ, ମୋତେ ମୋ ଜୀବନରେ ବଞ୍ଚିବାକୁ ପଡ଼ିବ। ଏହି ଚିନ୍ତାଧାରା ରଖି ଆପଣ ସେ ବ୍ୟକ୍ତିଠୁ ଦୂରେଇ ଯିବେ। ଏବେ ସେହି ଲୋକମାନେ ଜାଣିପାରିବେ ଯେ ଆମେ କାହାକୁ ଚିଡ଼ଉଥିଲୁ। ଏହିପରି ଦେଖ, ମୁଁ ଆପଣଙ୍କୁ ଏକ ବହୁତ ଭିତରର କାହାଣୀ କହିବି। ଯେଉଁ ବ୍ୟକ୍ତି ଆପଣଙ୍କର ସମ୍ପର୍କ ସମାପ୍ତ କରି ଆପଣଙ୍କ ସହିତ ଖରାପ କରିଛି, ସେ ମଧ୍ୟ ଏହାଦ୍ୱାରା ନଷ୍ଟ ହୋଇଯିବ। ଏହା ଇତିହାସ କହିବ। ମୁଁ ଗ୍ୟାରେଣ୍ଟି ଦେଇପାରେ ଯେ ଆପଣଙ୍କ ଜୀବନରେ ଇତିହାସ ଯାଞ୍ଚ କରିପାରିବ। କାରଣ ଯାହା ପାଇଁ ଆପଣ ଭଲରେ ହୃଦୟରୁ ଭଲ ନୁହେଁ, ଯିଏ ଆପଣଙ୍କ ପାଇଁ ଖରାପ ସେ ମଧ୍ୟ ହୃଦୟରୁ କେବେ ବି ଭଲ ହୋଇପାରିନଥିବ। ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଆଣିଦେବ। ଯାହା ହେଉ ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ବି ମିଳିବ। ଯଦି କୌଣସି ଋଣ ଥିଲା ସେଥିରୁ ମୁକ୍ତି ପାଇବେ। ତେଣୁ ଆପଣଙ୍କର ସର୍ବାଧିକ ଧ୍ୟାନ ହେଉଛି ଋଣ ରୋଗରେ, ତାହା ଆପଣ ଧୀରେ ଧୀରେ ଅନୁଭବ କରିବେ ଏବଂ ଧୀରେ ଧୀରେ ଆପଣ ସେହି ଜିନିଷ ଗୁଡ଼ିକରୁ ବାହାରିବାକୁ ନିଜେ ଚେଷ୍ଟା କରିବେ। ଆପଣ ନିଜ ସମ୍ପତ୍ତିର ଖୁସି ପାଇବାର ଦେଖାଯିବ। ଏହା ବ୍ୟତୀତ ଆପଣଙ୍କର ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଉନ୍ନତ ହେବ। ଭାଇ ଭଉଣୀଙ୍କ ସହ ଜଡ଼ିତ କିଛି ସମ୍ପତ୍ତି ବିବାଦ ଅଛି, ତାହା ମଧ୍ୟ ଏବେ ସମାଧାନ ହେଉଥିବାର ଦେଖାଯିବ। ଭିସା, ପାସପୋର୍ଟ, ଗ୍ରୀନ୍ କାର୍ଡ଼ ଇତ୍ୟାଦି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଏହି ଦିନ ଆପଣ ଚୁପ୍ ବସିଥିଲେ, ଯଦି କର୍ମ ନଥିଲା ତେବେ କର୍ମ ପାଇବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଦେଖାଯାଉଛି। ନଜର ଆସୁଛି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ଯେଉଁମାନେ କର୍ମପ୍ରାପ୍ତି ପାଇଁ ପ୍ରୟାସ କରୁଥିଲେ। ଏବଂ ଆପଣ ସରଳ ଏବଂ କାହାର ପ୍ରଭାବରେ କାମ କରିବେ ନାହିଁ। ହଁ, କିଛି ଲୋକଙ୍କ ପ୍ରେମ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ନା, ତ କିଛି ଲୋକଙ୍କ ବିଦେଶରେ ପ୍ରବେଶ କରିବାକୁ ପଡ଼ିବ। ଏଥିରେ ଉନ୍ନତିର ବହୁତ ଭଲ ସମ୍ଭାବନା ରହିବ। ସଖ୍ୟତାର ଇତ୍ୟାଦି ଆପଣଙ୍କୁ ଶୁଭ ଫଳ ମିଳିବ। ଫଳାଫଳ ତୁମ ସପକ୍ଷରେ ଆସୁଥିବାର ଦେଖାଯିବ। ଏହା ବ୍ୟତୀତ ସବୁ ଦିଗରୁ ଆୟର ଅନେକ ଉତ୍ସ ଏତେ ଶକ୍ତିଶାଳୀ ହେବ ଯେ ଆପଣ ଆପଣଙ୍କର ଜୀବନରେ ନିଜର ସମାଧାନ କରିବେ ଏବଂ ସର୍ବାଧିକ ଋଣ ଏବଂ ଋଣ ସମାପ୍ତ କରିବେ। ବିଶେଷ କରି ଯେଉଁମାନେ ଚଳଚ୍ଚିତ୍ର ଶିଳ୍ପ, ଗଣମାଧ୍ୟମ କିମ୍ବା ପ୍ରଶାସନିକ କ୍ଷେତ୍ର ସହିତ ଜଡ଼ିତ, ଚିକିତ୍ସା, ନ୍ୟାୟିକ, ଆୟୁର୍ବେଦିକ କାର୍ଯ୍ୟ ସହିତ ଜଡ଼ିତ, ଆଧ୍ୟାତ୍ମିକତା ସହିତ ଜଡ଼ିତ, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଅଛି। କିଛି ଲୋକ ଟ୍ରାଭେଲ୍ ଏଜେନ୍ସିରେ ଯଦି କାମ କରୁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ମହାନ ସଫଳତାର ପଥ ଖୋଲିବା ଦେଖାଯାଉଛି। କ'ଣ କରିବା ଉଚିତ ଆପଣଙ୍କ ପାଇଁ, ଉପାୟ ଆପଣ କ'ଣ କରିବା ଉଚିତ ଯଦି ମୁଁ କହିବି, ଯେହେତୁ ଆପଣଙ୍କର ସିଂହ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା। ତେବେ ଏହା ସୂର୍ଯ୍ୟ ଦେବତା ଯେହେତୁ, ତେଣୁ ଆପଣ ସର୍ବଦା ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବୈବାହିକ ଜୀବନରେ ଯେଉଁ ବିଭ୍ରାଟ ଅଛି, ଯେଉଁ ଅଶାନ୍ତି ଅଛି ତୃତୀୟ ପକ୍ଷର ଯୋଗୁଁ, ବ୍ୟକ୍ତିଗତ ଭାବରେ ନିଜକୁ ମଜବୁତ କରିବା ଉଚିତ, ନିଜ ଜୀବନସାଥୀକୁ ସପୋର୍ଟ କରିବା ଉଚିତ। ଆପଣ ଏଠାରୁ ଆପଣଙ୍କର ଶ୍ୱଶୁର ଘର, ସ୍ତ୍ରୀ ଏବଂ ଜୀବନସାଥୀରୁ କିଛି ଲାଭ ପାଇବେ। ଏବଂ ବ୍ୟତୀତ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଆପଣଙ୍କ ପାଇଁ ଜୁନ୍ 2026 ଭିତରେ ସଫଳତାର ରାସ୍ତା ଖୋଲିବ। ଏହା ସହିତ ନିଜ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନ ଅନେକ ଶୁଭମୟ, ସୁଖମୟ ହେବ। ଯେହେତୁ ଆପଣ ସିଂହ ରାଶିର ବ୍ୟକ୍ତି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଦେବତା। ତେବେ ରବିବାର ଦିନ ଆମିଷ ତ୍ୟାଗ କରନ୍ତୁ। ଜୀବନରେ ଆମିଷ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରେ ତାହା ବହୁତ ଆନନ୍ଦଦାୟକ ହୋଇଥାଏ। ଏହା ସହିତ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କର ପ୍ରଣାମ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଜୀବନରେ ଅନେକ ସଫଳତା ଏବଂ ସୁଖ ସୌଭାଗ୍ୟ ଲାଭ କରିବେ। ଯଦି ବନ୍ଧୁଗଣ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ ଏବଂ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ସଚ୍ଚା ହୃଦୟରୁ ଈଶ୍ୱରକୁ ଭଲ ପାଆନ୍ତି ଏବଂ ଈଶ୍ୱରଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦେବେ।